ପୂଜାରେ ଜମା ବି ବାହାରକୁ ଯିବୁନି, ବୁଝିଲୁ? ସେ ଭିଡ଼ ଭାଡ଼ ଆମର କିଛି ଦରକାର ନାହିଁ। ତୁ ଏଠି ବସ ତ ବସ।
ବଡ଼ ଦିଦି, ତମେ ବି ମୋ ସହିତ ଏମିତି କରୁଛ?
କୃଷ୍ଣା, ଏତେବେଳେ ଯାଏ ମୁଁ ନ ବୁଝି ତତେ ହିଁ ସପୋର୍ଟ କରୁଥିଲି, କିନ୍ତୁ ଏବେ ଦେଖୁଛି ଅନିରୁଦ୍ଧଙ୍କୁ ସପୋର୍ଟ କରିବାକୁ ହବ। ପୂଜା ଭିତରେ କିନ୍ତୁ ଜମା ବି ପୂଜା କାମ କରିବାକୁ ବାହାନା କରିବୁନି। ପୂଜା ଭିତରେ ଦିନେ ଦି ଦିନ ସେଠିକି ଯିବୁ, ବସିବୁ, ପୁଣି ଫେରି ଆସିବୁ। ମୁଁ ଏ ବିଷୟରେ ସାନମାଙ୍କ ସହ କଥା ହେବି।
ଧେତ୍ ବାବା, ସବୁଦିନ ମତେ ଏକୁଟିଆ ଘରେ ବସି ରହିବାକୁ ପଡୁଛି।
କୃଷ୍ଣା, ଏକା ଏକା କାହିଁକି ରହିବୁ? କେହି ନା କେହି ତ ନିଶ୍ଚୟ ତୋ ସହିତ ରହିବେ। ଆଉ ଆମ କାମରେ ତ ଆମକୁ ପୂଜା ମଣ୍ଡପକୁ ଯିବାକୁ ହବ, ନୁହଁ କି ଅନିରୁଦ୍ଧ? ଆମେ କାମ ସାରି ସନ୍ଧ୍ୟା ହେଲେ ଶୀଘ୍ର ଘରକୁ ଫେରି ଆସିବୁ, ହେଲା? ଆଉ ତାପରେ ଜମେଇକି ତୋ ସହିତ ଗପ କରିବି। କୃଷ୍ଣା, ତୁ ପ୍ରମିସ କର ଆମମାନଙ୍କ କଥା ଶୁଣି ଚାଲିବୁ।
ହଁ ବଡ଼ ଦିଦି, ମୁଁ ତାହେଲେ ପୂଜାରେ ବାହାରିବିନି, କିନ୍ତୁ ଅନିରୁଦ୍ଧ ତ ମଝିରେ ମଝିରେ ମୋ ପାଇଁ ଅଟକି ଯିବେ ନା। ଏଥର ପୂଜାରେ ଅନିରୁଦ୍ଧଙ୍କୁ ଏକୁଟିଆ ବୁଲିବାକୁ ହବ। ଆମ ଦି ଜଣଙ୍କର ତ ଏଇଟା ପ୍ରଥମ ପୂଜା।
ଆରେ କୃଷ୍ଣା, ଅନିରୁଦ୍ଧ ଅଟକି ଯିବେ କାହିଁକି? ସେ ତ ପୂଜା କମିଟିର ମେମ୍ବର, ତାଙ୍କୁ ତ ସେଠି କାମ କରିବାକୁ ଯିବାକୁ ହବ। ଆଉ କାମ ଭିତରେ ସେ ଏନ୍ଜୟ କରିବେ, ତୁ ଏତେ ଚିନ୍ତା କରନା।
ହଁ କୃଷ୍ଣା, ଆଉ ଏଇଟା ତ ଏକଦମ ଅନ୍ୟ ଟାଇପ୍ର ଫିଲିଙ୍ଗସ୍ ନୁହଁ କି? ତମେ ମୋ ସହିତ ନଥିବ, କିନ୍ତୁ ମୁଁ ତ ତମକୁ ମିସ୍ କରିବି ନା।
ଯାହା କହିଲେ ମନେ ଅଛି?
ସାନମା, ସାନମା,
କଣ ହେଇଛି ଡୋଡୋ? ପୋଲିସ କାହିଁକି ଆସିଛନ୍ତି?
ଆଲୋକ ଜେଜେ, ସେମାନେ ଶିବାକୁ ଖୋଜିବାକୁ ଆସିଛନ୍ତି।
ଶିବାକୁ ଖୋଜୁଛନ୍ତି କାହିଁକି କହ ତ?
ମୁଁ ବରଂ ଶ୍ୟାମାକୁ ଡାକୁଛି।
ହଁ, ଠିକ କହିଛ, ଯା।
କଣ ଅସୁବିଧା ହେଇଛି କୁହନ୍ତୁ ତ ଅଫିସର? ଶିବାକୁ କାହିଁକି ଖୋଜୁଛନ୍ତି ଆପଣ?
ଆପଣ କଣ ଏ ଘରେ ଶିବା ବୋଲି କୌଣସି ପିଲାକୁ ଆଶ୍ରୟ ଦେଇଛନ୍ତି?
ହଁ ଅଫିସର, ତାକୁ ମୁଁ ନିଜ ପୁଅ ବୋଲି ମାନେ।
ତାହେଲେ ମୁଁ କଥାଟା ଆପଣଙ୍କୁ ଖୋଲିକି କହୁଛି। ପିଲାଟା ଗୋଟେ ସମୟରେ ଗୋଟେ ଛୋଟମୋଟ ଗୁଣ୍ଡା ଥିଲା, ପରେ ସିଏ ଗୋଟେ ବଡ଼ ଡକାୟତି କେସ୍ରେ ଜଡ଼ିତ ହେଇଗଲା। ଆଉ ସେଇଟା ପ୍ରାୟ 4-5 ବର୍ଷ ପୂର୍ବର କଥା। କେସ୍ଟା ଏବେ ରିଓପନ୍ ହେଇଛି, ଏଇ କାରଣ ପାଇଁ ଆମେ ତାକୁ ନେଇଯିବାକୁ ଆସିଛୁ। ଆପଣ ତାକୁ ଟିକେ ଡାକି ଦିଅନ୍ତୁ, ଆମେ ତାକୁ ଥାନାକୁ ନେଇକି ଯିବୁ।
ଅଫିସର, ସେ ବି କହିବା ମାତ୍ରେ ଚାଲି ଆସିବ, କିନ୍ତୁ ଆପଣ ଯୋଉ ଡକାୟତି କେସ୍ କଥା କହୁଛନ୍ତି, ସେଥିରେ ଯେ ସେ ସଂଯୁକ୍ତ ଅଛି, ଏଇଟା କଣ ଆପଣ ପ୍ରମାଣ ସହ କହୁଛନ୍ତି ନା ପ୍ରମାଣ ବିନା କହୁଛନ୍ତି?
ଏଯାଏ ତ ପ୍ରମାଣ ପାଇନୁ, କିନ୍ତୁ ପାଇଯିବୁ।
ସତରେ?
ସତରେ କୃଷ୍ଣା, ମୁଁ ତମକୁ ବହୁତ ମିସ୍ କରିବି, କିନ୍ତୁ ତା ସହିତ ମୁଁ ଏଇଟା ବି ଜାଣିବି ଯେ ତମେ ଘରେ ଅଛ, ସେଫ୍ ଅଛ।
ମୁଁ ଘରେ ସେଫ୍ ରହିବି ଆଉ ତମେ ସେଇ ସୁଯୋଗଟା ନେଇକି ଅମନିଆ ହବ। କେତେବେଳେ ଖାଇବ, କ'ଣ ଖାଇବ, ମୁଁ କିଛି ବି ଜାଣିପାରିବିନି।
କୃଷ୍ଣା, ମୁଁ ତ ଦୂରକୁ କୁଆଡ଼େ ଚାଲି ଯାଉନି। ସବୁଦିନ ରାତିରେ ତ ମୁଁ ଘରକୁ ହିଁ ଫେରିବି, ତମ ପାଖକୁ। ସେତେବେଳେ ନହେଲେ ତମେ ପଚାରି ନବ ମୁଁ କ'ଣ ଖାଇଛି ନ ଖାଇଛି।
ହଁ, ଅନିରୁଦ୍ଧଙ୍କ ପାଇଁ ତୁ ଜମା ବି ଚିନ୍ତା କରନା କୃଷ୍ଣା। ଦେଖ, ଏତେ ଦିନ ତ ତୋର ଗୋଟେ ଦାୟିତ୍ୱ ଥିଲା, ତୋ ସ୍ୱାମୀଙ୍କ ଖିଆଲ ରଖିବା, ଆଉ ଆଜିଠାରୁ ସେଇ ଦାୟିତ୍ୱଟା ମୋର। ତୁ ଯାହା ଯାହା କରୁଥିଲୁ, ଏବେଠାରୁ ମୁଁ ସବୁ କିଛି କରିଦେବି।
ଆଚ୍ଛା କୃଷ୍ଣା, ତମେ ଆଉ ଏଇଠି ଠିଆ ହେଇକି ରୁହନି ତ, ଚାଲ ଆସ ବସ।
ହଁ।
ଆସ୍ତେ। ଆଉ ଏବେଠାରୁ ମୁଁ ଯାହା କହୁଛି, ଡକ୍ଟର ଯାହା କହୁଛନ୍ତି, ଠିକ ତମକୁ ସେଇଆ ହିଁ କରିବାକୁ ପଡିବ। ତମେ ଏବେ ଚାଟା ପିଇ ଦିଅ, ମୁଁ ତିଆରି କରିକି ଆଣିଥିଲି, ଥଣ୍ଡା ହେଇଯିବ ନା। ସୃଜନୀ, ଚାଟା ଦିଅ, ନିଅ, ଚାଟା ପିଇ ଦିଅ। ପିଇକି ତମେ ଟିକେ ରେଷ୍ଟ ନିଅ, ଠିକ ଅଛି?
ହେଇଟି ବାବୁ, ଏବେ କିନ୍ତୁ ସବୁ ଠିକ୍ ହେଇଯାଇଛି। ଏବେଠାରୁ କିନ୍ତୁ ଦିଦି ତମର ସବୁ ଦାୟିତ୍ୱ ନଉଛନ୍ତି। ଆଉ କିନ୍ତୁ କୌଣସି ଦୁଷ୍ଟାମି ଚଳିବନି। ମୋ ବଡ଼ ଦିଦି କିନ୍ତୁ ମୋ ଠାରୁ ବହୁତ ବେଶୀ କଡ଼ା।
ଆଚ୍ଛା କୃଷ୍ଣା, ସେସବୁ ଠିକ ଅଛି। ମୋ ଦାୟିତ୍ୱ କିଏ ନେଲା ନ ନେଲା ସେ କଥା ତମର ଭାବିବା ଦରକାର ନାହିଁ। ତମେ ନିଜର ଯତ୍ନ ନିଅ, ଠିକ ଅଛି?
ଦେଖୁଛ ବଡ଼ ଦିଦି, ଇଏ କିନ୍ତୁ କେବେ ମୋର କୌଣସି କଥାକୁ ଶୁଣନ୍ତିନି।
କୃଷ୍ଣା, ତୁ ଜମା ବି ଚିନ୍ତା କରନା। ମୁଁ ବି ଦେଖିବି ଅନିରୁଦ୍ଧ ମତେ ଗୁରୁତ୍ୱ ନ ଦେଇ କେମିତି ରହିବେ। ଆଜିଠାରୁ ଅନିରୁଦ୍ଧଙ୍କ ସବୁ ଦାୟିତ୍ୱ ମୋର।
ଦେଖନ୍ତୁ ମ୍ୟାଡାମ, ପୋଲିସ କିନ୍ତୁ ବିନା ପ୍ରମାଣରେ ସନ୍ଦେହ ଭିତ୍ତିରେ ବି ଯେକୌଣସି ଲୋକକୁ ଗିରଫ କରିଦେଇପାରେ, ବିଶେଷ କରି ଯଦି ତା ନାଁ କ୍ରିମିନାଲ ରେକର୍ଡରେ ଥାଏ। ଆଉ ସେଇଟା ଆପଣଙ୍କର ସେଇ ପାଳିତ ପୁଅ ନାଁରେ ନିଶ୍ଚିତ ଭାବରେ ଅଛି।
ଅଫିସର, ସେଗୁଡ଼ା ବୋଧହୁଏ ବହୁତ ଛୋଟ ମୋଟ କେସ୍ ନୁହେଁ କି?
ହଁ, ଚୋରି ଛିନତାଇ, କିନ୍ତୁ କ୍ରାଇମ୍ is crime madam. ଯିଏ ଚୋରି କରିପାରେ ସେ ଯେ ପରେ ଡକାୟତି ନ କରିବ ଏକଥା କିଏ କହିବ?
ମୁଁ ମାନୁନି ମୋ ପୁଅ ଡକାୟତି କରିପାରେ, ବାସ୍ ମୁଁ ଏତିକି ହିଁ ଜାଣିଛି।
ଦେଖନ୍ତୁ, ଆଜି ଆପଣଙ୍କ ପୁଅର ପରିଚୟରେ ଏ ଘରେ ଯିଏ ରହିଛି ସେ ଗୋଟେ ସମୟରେ ଦାଗି ଆସାମୀ ଥିଲା। ଆପଣ ଚାହିଁଲେ ଦେଖିପାରିବେ ତା ନାଁରେ ବହୁତ ଗୁଡ଼ାଏ ଚୋରି ଛିନତାଇର କେସ୍ ସବୁ ଅଛି।
ଦେଖନ୍ତୁ ଅଫିସର, ଏସବୁ ମୁଁ ଜାଣିଛି, କିନ୍ତୁ ତା ଭଳି ଗୋଟେ ଅନାଥ ପିଲା ପେଟ ପୋଷିବା ପାଇଁ ଚୋରି କରିପାରେ, ଡକାୟତି କରିପାରିବନି। ତା ଛଡ଼ା ସିଏ ଏବେ ଅନ୍ୟ ପ୍ରକାରେ ବଞ୍ଚୁଛି, ଆଉ ସତ କହିବାକୁ ଗଲେ ଏ ଡକାୟତି କେସ୍ରେ ସେ ସତରେ ଜଡ଼ିତ ନୁହଁ।
ଓ ମାଇ ଗଡ୍, ଡକାୟତି! ଏଭଳି ଗୋଟେ କ୍ରିମିନାଲ ସହିତ ଆମେ ଗୋଟେ ଘରେ ରହିଛେ। ସେ ତ ତାହେଲେ ଏ ଘରେ କିଛି ବି ଗୋଟେ କ୍ରାଇମ୍ କରି ଚାଲି ଯାଇପାରେ।
ଭାଉଜ ପ୍ଲିଜ, ତମେ ଶିବାକୁ ଜାଣିନ, ତା ବିଷୟରେ ଏଭଳି କଥା ତମେ କହିପାରିବନି।
ହଁ ସିନା, ଶିବା ହୁଏତ ଗୋଟେ ଭୁଲ କାମ କରିବାକୁ ଏ ଘରକୁ ଆସିଥିଲା, କିନ୍ତୁ ସେ ତ ସେଇଟା ସ୍ୱୀକାର କରିନେଇଛି ଆଉ ନିଜକୁ ଭଲ ମଣିଷ ଭାବରେ ବି ପ୍ରମାଣ ଦେଇଛି।
ସେଇ କଥା ତ, ଶିବା ଭାଇ ଆମର କେତେ ଭଲ ଲୋକ, ତାଙ୍କ ନାଁରେ ବି ଏମିତି ଅଭିଯୋଗ।
କଣ ହେଇଛି କଣ? ଏତେ ପାଟିତୁଣ୍ଡ କଣ ପାଇଁ? ଏ ବାବା, ଘରେ ଆମର ପୋଲିସ କାହିଁକି? ହଁ, କଣ ହେଇଛି? କଣ ହେଇଛି ଶ୍ୟାମା? କଣ ହେଇଛି କହିଲୁ? କହିଲୁ।
ମା, ମୁଁ କହୁଛି ମା।
ପୋଲିସ କାହିଁକି?
ପ୍ରକୃତରେ ସେମାନେ ଶିବାକୁ ଖୋଜିବାକୁ ଆସିଛନ୍ତି।
କାହିଁକି?
ପ୍ରକୃତରେ ସେ ଆଗରୁ ଛୋଟମୋଟ ଅପରାଧ କରିଥିଲା, ଆଉ ତାକୁ ହିଁ ଭିତ୍ତି କରି ଏମାନେ ସନ୍ଦେହ କରୁଛନ୍ତି ଯେ ଶିବା କୌଣସି ଡକାୟତି କେସ୍ରେ ଜଡ଼ିତ।
ନା ନା ନା, ଏସବୁ କଣ କହୁଛନ୍ତି ସେମାନେ? ହେଇପାରିବନି। ଶିବା ନାତି ମୋର ଡକାୟତି ସହିତ କାହିଁକି? ହଁ, ଆଗରୁ ଛୋଟମୋଟ ଅପରାଧ କରିଛି, ସେ ତ ପେଟର ଜ୍ୱାଳାରେ ବାଧ୍ୟ ହେଇ କରିଛି। ତା ବୋଲି ପରିକଳ୍ପନା କରି ଡକାୟତି କରିବ ଶିବା? ନା ନା ନା, ଏକଥା ମୁଁ ବିଶ୍ୱାସ କରିବିନି। ଭୁଲ କହୁଛନ୍ତି ସେମାନେ। ଆଚ୍ଛା, ସବୁ ବ୍ୟବସ୍ଥା କରି ଆସିଛନ୍ତି, ମାନେ ପ୍ରମାଣ ଫମାଣ ସବୁ ନେଇ ଆସିଛନ୍ତି ନା କଣ?
ମା, ଏ ଯୋଉ କହିଲି ସବୁକିଛି ସନ୍ଦେହ ଭିତ୍ତିରେ।
ଓ ବାବା, ସନ୍ଦେହ ଭିତ୍ତିରେ ଚାଲି ଆସିଛନ୍ତି ପୁଣି ଚୌଧୁରୀ ଘରକୁ? ନା ନା ନା, ମୁଁ ବିଶ୍ୱାସ କରିବିନି। ଆଗ ପ୍ରମାଣ ନେଇ ଆସନ୍ତୁ, ତାପରେ ଦେଖାଯିବ। ଏ ଘରର ପୁଅ ଡକାୟତି? କଣ ହେଲା, ଠିଆ ହେଇ ରହିଲେ କାହିଁକି? ଆମେ ନେଇଯିବାକୁ ଦବୁନି। ମୋ ନାତିକୁ ମୁଁ ନବାକୁ ଦେବିନି। ଆଗ ପ୍ରମାଣ ନେଇ ଆସନ୍ତୁ, ଯାଆନ୍ତୁ।
ଦେଖନ୍ତୁ, ଆପଣମାନେ ବାଧା ଦେଲେ ମୁଁ କିନ୍ତୁ ୱାରେଣ୍ଟ ନେଇ ଆସି ଘର ସର୍ଚ୍ଚ କରିବାକୁ ବାଧ୍ୟ ହେବି।
ଅଫିସର, ଆପଣମାନେ ଯଦି ଚାହାନ୍ତି ତାହେଲେ ଖୋଜି ଦେଖିପାରନ୍ତି।
କିନ୍ତୁ ମୋର ମନେ ହଉନି ଆପଣମାନେ ଖୋଜି ପାଇବେ, କାରଣ ସେ ବାହାରକୁ ଯାଇଛି, ଏବେ ସେ ନାହିଁ ଘରେ।
ଠିକ ଅଛି, ଆମେ ଆମ କାମ କରୁଛୁ।
ମୁନି, ସେମାନଙ୍କୁ ନେଇଯା।
ହଁ ସାନମା।
ଏଇ ଆସ।
କିଛି କର ଗୋଟେ, ଏବେ ତଲାସି ହବ ପୁଣି ଆମ ଘରେ। ଆରେ
ମା, କିଛି ହବନି କହୁଛି ପରା, କିଛି ହବନି।
ଆଚ୍ଛା ସାନ କାକିମା, ଏମିତି ଜାଣି ଶୁଣି ଗୋଟେ କ୍ରିମିନାଲକୁ ଘରେ ରଖିବା ଟିକେ ବେଶୀ ରିସ୍କ ନୁହେଁ?
ଦେଖ ସିଞ୍ଜିନୀ, ଶିବାର ଯଦି ଆମର କ୍ଷତି କରିବାର ଥାନ୍ତା ତାହେଲେ ହୁଏତ ତାକୁ ଆମେ ଏତେ ଭରସା କରିନଥାନ୍ତୁ। ତା ଛଡ଼ା ତାର କିଛି କରିବାର ଥିଲେ ସେ ୟା ଭିତରେ କରିସାରନ୍ତାଣି, ଆମକୁ ସମସ୍ତଙ୍କୁ ନେଇ ରାସ୍ତାରେ ବସେଇ ଦେଇ ପାରିଥାନ୍ତା। ଦେଖ ସିଞ୍ଜିନୀ, ଏଇଟା ଗୋଟେ ମା ମନର ବିଶ୍ୱାସ। ତା ଛଡ଼ା ଏସବୁକୁ ନେଇ ତମର କଥା ନ କହିବା ଭଲ, କାହିଁକି ନା ତମେମାନେ ବହୁତ କିଛି ଜାଣିନ।
କ'ଣ ଜାଣିନୁ ସାନମା?
ଡୋଡୋ, ଏବେ ଏସବୁ କଥା ଥାଉ ନା, ତମମାନଙ୍କୁ ନହେଲେ ମୁଁ ପରେ ସବୁ କହିବି। ମା, ତମେ ଏତେ ଚିନ୍ତା କର ନା ମା।
ଘର ଭିତରେ ତ କାହାକୁ ପାଇଲୁନି।
ଶିବା ତ ସକାଳେ ଘରେ ହିଁ ଥିଲା, କୁଆଡ଼େ ଗଲା?
ବଡ଼ ଭାଇ ବାହାରକୁ ଯାଇଛି, ସେ ଚାଲି ଆସିବ। ଅଫିସର, ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି ଯେ ଖୋଜିକି କିଛି ଲାଭ ହବନି, ତାକୁ ଆପଣ ପାଇବେନି। ଆଗ ମୁଁ ଲୟରର ବ୍ୟବସ୍ଥା କରେ, ତାପରେ ନିଜେ ଆପଣଙ୍କ ପାଖକୁ ନେଇଯିବି।
ତାହେଲେ ତମେ ଶିବାକୁ ପଳେଇ ଯିବାରେ ସାହାଯ୍ୟ କରିଛ? ସାନ କାକିମା, ଏଇଟା କ'ଣ ତମେ ଠିକ କଲ?
ସିଞ୍ଜିନୀ, ତମକୁ ତ କହିଲି ଯେ ତମମାନେ ଏ ବିଷୟରେ ବହୁତ କିଛି ଜାଣିନ। ଥାଉ ନା, ଏସବୁ ବିଷୟରେ ତମେ ମନ୍ତବ୍ୟ ଦିଅନି। ଆଉ ଅଫିସର, ମୁଁ ଲୟର ସହିତ କଥା ନ ହେଇ ମୋ ପୁଅକୁ ଆପଣଙ୍କ ହାତରେ ଟେକିଦେବିନି। ତେଣୁ କହୁଛି ତାକୁ ଖୋଜିକି କିଛି ଲାଭ ନାହିଁ।
ମ୍ୟାଡାମ, ଜଣେ ସେଲିବ୍ରିଟି ହିସାବରେ ଏଇଟା କିନ୍ତୁ ଆପଣ ଭୁଲ କଲେ।
ଦେଖନ୍ତୁ ଅଫିସର, ଏସବୁ କଥା ମତେ କହିକି କିଛି ଲାଭ ନାହିଁ, କାରଣ ସେଲିବ୍ରିଟି ହିସାବରେ ମୁଁ ବହୁତ କିଛି କରିପାରିଥାନ୍ତି, ବହୁତ ଜାଗାରେ ପ୍ରଭାବ ପକେଇ ପାରିଥାନ୍ତି, କିନ୍ତୁ ତାପରେ ବି ମୁଁ ପକେଇନି, ନିହାତି ଭଦ୍ର ଲୋକ ବୋଲି। ହଉ, ଏସବୁ କଥା ଛାଡ଼ି ଦିଅନ୍ତୁ, ଆପଣ ବୁଝିପାରିବେନି। ପ୍ରକୃତରେ କ'ଣ କୁହନ୍ତୁ ତ, ଗୋଟେ ମା ନିଜର ସନ୍ତାନ ପାଇଁ ଅନେକ କିଛି କରିପାରେ।
ସାନ କାକିମା, ଦେଖ, ମୋର ଶିବାକୁ ନେଇ ଅଲଗା କିଛି କହିବାର ନାହିଁ। ମୁଁ ଜାଣେ ସେ ବହୁତ ଭଲ ପିଲା, ବଟ୍ ଷ୍ଟିଲ୍ ଏତେ ବେଶୀ ସାହାଯ୍ୟ I guess ଠିକ୍ ହଉନି।
ଠିକ ଅଛି, ତାହେଲେ ଏବେ ମୁଁ ଆସୁଛି। ୟା ପରେ ଯେତେବେଳେ ଆସିବି ମୁଁ ସେତେବେଳେ ଆହୁରି ବେଶୀ ପ୍ରସ୍ତୁତ ହେଇ ଆସିବି। ଚାଲ।
ଶ୍ୟାମା, କହୁଥିଲି କି ଶିବା ନାତି କୋଉଠି? ତୁ କୋଉଠିକି ପଠେଇଛୁ ନା କଣ? କୁଆଡେ ଗଲା?
ମା, ତମେ ଏତେ ଚିନ୍ତା କର ନା, ସେ ଯୋଉଠି ଅଛି ଠିକ ଅଛି, ପାଖାପାଖି ଅଛି।
ପୁଅଟା ପୂଜା ସମୟରେ ବି ଘରକୁ ଫେରିବନି?
ବଡ଼ବାପା, ଏବେ ଥାଉ ନା, ଆଗ ସାନ ବାବୁଙ୍କୁ ଆସିବାକୁ ଦିଅ, ଆଉ ଏଇ DNA ଟେଷ୍ଟଟା ବି କରେଇବାକୁ ଦିଅ, ତାପରେ ସବୁ ଦେଖାଯିବ।
ଡିଏନ୍ଏ ଟେଷ୍ଟ କାହାର?
ମୁଁ କହୁଛି। ଆଉ ସେଇଥିପାଇଁ ସେ ଗୋଟେ ପରିଷ୍କାର ଡିଏନ୍ଏ ଟେଷ୍ଟ ରିପୋର୍ଟ ଚାହୁଁଛି।
ହେ ପ୍ରଭୁ, ତମେ ମତେ ମହାପାପରୁ ଆଜି ରକ୍ଷା କରିଛ। ମୋ ଗର୍ଭଜାତ କୁଳାଙ୍ଗାର ସନ୍ତାନ ପାଇଁ ମୋ ଝିଅକୁ ତମେ ସନ୍ତାନହରା ହବାକୁ ଦେଇନ। ତମେ ତା ସନ୍ତାନକୁ ଫେରେଇ ଦେଇଛ। ତମେ ରକ୍ଷା କରିଛ ତାକୁ। ତମେ ଅଛ ପ୍ରଭୁ, ତମେ ଅଛ।
ତମ ସାନ କାକିମାଙ୍କ ପ୍ରୋବ୍ଲେମଟା କଣ ମୁଁ ବୁଝିପାରୁନି। ସେ ଜାଣନ୍ତି ମଝିଆ କାକା ଶିବାକୁ ଏ ଘରକୁ ପୁଅ ବେଶରେ ଆଣିଥିଲେ, ତା ସତ୍ତ୍ୱେ ବି ତାପରେ ବିଶ୍ୱାସ କରୁଛନ୍ତି। ଡିଏନ୍ଏ ଟେଷ୍ଟ କରିବାକୁ ଯିବେ, କଣ କରିବେ ଡୋଡୋ?
ଲୁକ୍ ସିନା, ସାନ କାକିମା କିନ୍ତୁ ଜଣେ ଇଣ୍ଟେଲିଜେଣ୍ଟ ଲେଡି। କୌଣସି କାରଣ ନଥିଲେ ସେ କିନ୍ତୁ ଏମିତିଆ କାମ କରିବେନି। ଆଉ ଏ କଥାଟା ତ ସତ ଯେ ମଝିଆ କାକାଙ୍କ ରୁମରୁ ରିପୋର୍ଟଟା ମିଳିଥିଲା ତାଙ୍କୁ, ଆଉ ରିପୋର୍ଟଟା କିନ୍ତୁ ପଜିଟିଭ ଥିଲା।
ଆଉ ମୁଁ ଯଦି କୁହେ ଏସବୁ କଥା ସତ ନୁହେଁ, ସାନ କାକିମା କିଛି ମିଛ କାହାଣୀ ରଚନା କରୁଛନ୍ତି।
କଣ ଯେ କହୁଛ ନା। ଆଚ୍ଛା, ଏସବୁ କଲେ ସାନ କାକିମାଙ୍କର କଣ ଲାଭ ହବ?
ଶୁଣ, ମୁଁ ତମକୁ ବୁଝେଇ କହୁଛି। ଏଇଟା ତ ହେଇପାରେ ସାନ କାକିମା ଶିବାକୁ ନିର୍ଦ୍ଦିଷ୍ଟ ଭାବେ ଏ ଘରର ପୁଅ ପ୍ରମାଣିତ କରିବାକୁ ଚାହୁଁଛନ୍ତି ନିଜର କିଛି ବେନିଫିଟ ପାଇଁ।
କଣ ବେନିଫିଟ?
Yes, benefit.
ସିନା, ସାନ ମା ଆଉ ଯାହା ହୁଅନ୍ତୁ ପଛେ ସ୍ୱାର୍ଥପର ନୁହନ୍ତି। ଆଉ ଯଦି ସ୍ୱାର୍ଥପର ହେଇଥାନ୍ତେ ତାହେଲେ ତମକୁ ନା ଏତେ ଇଜିଲି ରୁମଟା ଛାଡ଼ି ଦେଇ ନଥାନ୍ତେ।
ସେଇ କଥା ତ ଡୋଡୋ, ସାନ କାକିମା ଛୋଟ ସାକ୍ରିଫାଇସ୍ କରି ବଡ଼ ପ୍ରଫିଟ କରିବାକୁ ଚାହାନ୍ତି।
ଏ ଧେତ୍,
କଥାଟା ବୁଝ ଡୋଡୋ। ଏତେ ସମ୍ପତ୍ତି ଆଉ ସାନ କାକିମାଙ୍କର ଗୋଟେ ବୋଲି ଝିଅ, ପୁଅ ହେଲେ ସେ ସାରା ଜୀବନ ଏଇ ଘରେ ରହିପାରିବ। ଆଉ ଏ ଘରେ ସାନ କାକିମାଙ୍କର ଯାହା ପାୱାର, ସାନ କାକିମାଙ୍କର ପୁଅ କିନ୍ତୁ ଏ ଘରେ ସବୁଠୁ ବେଶୀ ସୁବିଧା ସୁଯୋଗ ପାଇବ, ନ ଚାହିଁଲେ ବି ପାଇବ। ଦେଖ ଡୋଡୋ, ତମେ ଆଉ ତାତାନ ଦି ଭାଇ, ଆଉ ତମେ ଦି ଜଣ କିନ୍ତୁ ଏ ସବୁ ସମ୍ପତ୍ତିରୁ ଯେକୌଣସି ମୁହୂର୍ତ୍ତରେ ବଞ୍ଚିତ ହେଇଯାଇପାର। ମାଇଣ୍ଡ ଇଟ୍।
ଆରେ ତାତାନର କଥା ଛାଡ଼ ତ ତମେ, ତାର ଏସବୁରେ କିଛି ଇଣ୍ଟରେଷ୍ଟ ନାହିଁ।
ଇଣ୍ଟରେଷ୍ଟ ନଥାଉ, କିନ୍ତୁ ପ୍ରପର୍ଟି ଯେତେବେଳେ ଭାଗ ହବ, ସମସ୍ତଙ୍କ ଭିତରେ ଇକ୍ୱାଲି ଭାଗ ହବ। ଆଉ ସେଇ ସମୟରେ ଯଦି ସାନ କାକିମାଙ୍କର ଦିଟା ସନ୍ତାନ ଥାନ୍ତି, ସେମାନେ ବି ଇକ୍ୱାଲ ଭାଗ ପାଇବେ। ତମେ ବୁଝିପାରୁଛ ମୁଁ କଣ କହୁଛି?
ଆରେ କଣ କହୁଛ ତମେ?
ଡୋଡୋ, ତମେ ବୁଝିପାରୁନ। ନିଜର ଭାଗ ବଢେଇବାକୁ ଚାହୁଁଛନ୍ତି ତମର ସେ ଅନେକ ସାନ କାକିମା, ବୁଝୁଛ? ଡୋଡୋ ଦେଖ, ଆମକୁ କିନ୍ତୁ ଏ ଜିନିଷଟା ଅଟକେଇବାକୁ ହବ। ଦେଖ, ଶିବା ଯଦି ସତରେ ଘରର ପୁଅ ହେଇଥାନ୍ତା ତାହେଲେ ଏ କଥାଟା ମାନି ନେଇଥାନ୍ତି, କିନ୍ତୁ ଶିବା ଗୋଟେ ଫ୍ରଡ, ତାକୁ କାହିଁକି ଭାଗ ଦବ କହିପାରିବ? ଦେଖ, ଆମକୁ କିନ୍ତୁ କିଛି କରିବାକୁ ହବ।
ଓକେ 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 ସିନା, ଏବେ ଏତେ ଏକ୍ସାଇଟେଡ୍ ହବାର କିଛି ବି ନାହିଁ। ସାନ ମା ତ କହିଛନ୍ତି ଯେ ପୂଜା ପରେ ସବୁ ଟେଷ୍ଟ କରିବେ।
ଦେଖ, ଯେତେବେଳେ ବି ଟେଷ୍ଟ କରିବାର ଥାଉ ନା କାହିଁକି, ସେଇଟା ଯେମିତି ଠିକ ଠାକ ଜାଗାରେ କରାଯିବା ଉଚିତ, କୌଣସି ଫ୍ରଡ ଯେମିତି ନ ହୁଏ। ତମେ ବୁଝିପାରୁଛ ମୁଁ କଣ କହୁଛି? ଏଇଟା ମୁଣ୍ଡରେ ରଖ।
ସିନା, ସିନା ଶୁଣ, ଏବେ ଏଇ ବିଷୟରେ କିଛି
ଶୁଣ ଡୋଡୋ, ନିଜର ଭଲ କିନ୍ତୁ ପାଗଳ ବି ବୁଝିପାରେ, ତମେ ବି ବୁଝ। ଦେଖ, କମ୍ପାନୀର ଦାୟିତ୍ୱ ଏବେ ଆମେ ନେଇଛେ, ଆମେ ଏତେ ଖଟୁଛେ, ଆଉ ଲାଭ ପାଇବ ସେ ରାସ୍ତାର ପିଲାଟା। ଯେତେବେଳେ ଆମେ ଏତେ ଖଟୁଛୁ, ଲାଭ ବି ଆମେ ହିଁ ପାଇବା। କଣ ମୁଁ କଣ କିଛି ଭୁଲ କହିଲି? ତମ ସାନ କାକିମାଙ୍କ ପ୍ରୋବ୍ଲେମଟା କଣ ମୁଁ ବୁଝିପାରୁନି? ସେ ଜାଣନ୍ତି ମଝିଆ କାକା ଶିବାକୁ ଏ ଘରକୁ ପୁଅ ବେଶରେ ଆଣିଥିଲେ, ତା ସତ୍ତ୍ୱେ ବି ତାପରେ ବିଶ୍ୱାସ କରୁଛନ୍ତି। ଡିଏନ୍ଏ ଟେଷ୍ଟ କରିବାକୁ ଯିବେ, କଣ କରିବେ ଡୋଡୋ? ସାନ କାକିମା ଶିବାକୁ ନିର୍ଦ୍ଦିଷ୍ଟ ଭାବେ ଘରର ପୁଅ ପ୍ରମାଣିତ କରିବାକୁ ଚାହୁଁଛନ୍ତି ନିଜର କିଛି ବେନିଫିଟ ପାଇଁ।
ଶ୍ୟାମା, ତୁ ବୁଝିପାରୁନୁ। ତୁ ଯଦି ଶିବାକୁ ଲୁଚେଇକି ରଖିଥାଉ ତେବେ ଜମା ବି ଠିକ୍ କରିନୁ। ପୋଲିସ ତ ଶିବାକୁ ଖୋଜି ବାହାର କରିବ। ତା ଅପେକ୍ଷା ବରଂ ଗୋଟେ କାମ କରୁ, ସରେଣ୍ଡର କରୁ, ତାପରେ ଆମ ଓକିଲ ଯାହା କରିବା କଥା କରିବେ।
ଶ୍ୟାମା, ତମେ ବୋଧେ ବୁଝିପାରୁନ, ଘରେ ନୂଆ ଲୋକ ଅଛି, ଆଗକୁ ପୂଜା, ଲୋକମାନେ ଯିବା ଆସିବା କରିବେ। ତା ମଝିରେ ଯଦି ଶିବାର କେସ୍କୁ ନେଇ କୌଣସି ପ୍ରକାର ଘଣ୍ଟାଘଣ୍ଟି ହୁଏ, ତାର ପ୍ରଭାବ ଯାଇ ପଡ଼ିବ ମଣ୍ଡପରେ। ସେତେବେଳେ କଥାଟା କେତେ ଅସହ୍ୟ ହେବ ବୁଝିପାରୁଛ ତମେ?
ବଡ଼ ଭାଇ, ମୁଁ ତ କହୁଛି କିଛି ହବନି, ଆପଣମାନେ କାହିଁକି ଏତେ ଚିନ୍ତା କରୁଛନ୍ତି? ମୁଁ ତ କହିଛି ଶିବା ସହିତ ମୋର କଥା ହେଇଛି, ସେ ମତେ କହିଛି ସେ କିଛି କରିନି।
ସିଏ କହିଲେ କ'ଣ ହବ? ସିଏ ତ ମିଛ କଥା ବି କହିପାରେ।
ଶ୍ୟାମା, ମୋ କଥାଟା ଶୁଣ। ସିଏ ହୁଏତ ତୋ ପାଖରେ ରହିବା ପାଇଁ ଏମିତି କହୁଛି। ଛୋଟ ପିଲା, ଭୟ ପାଇଯାଇଛି। ଦେଖ, ମୁଁ କହୁନି ଯେ ଶିବା ଖରାପ ପିଲା, କିନ୍ତୁ ଗୋଟେ ସମୟରେ ତ ତା ନାଁରେ ବହୁତ ଗୁଡ଼ିଏ କ୍ରିମିନାଲ ରେକର୍ଡ ଥିଲା। ସେ ତ ମିଛ ନୁହଁ।
ଏକଦମ ଠିକ୍। ପୋଲିସ ଯଦି ପ୍ରମାଣ କରିଦିଏ ଶିବା ଦୋଷୀ, ଡକାୟତ ସହ ଯୁକ୍ତ ଥିଲା, ସେତେବେଳେ ଆମ ପରିବାରର ନାଁଟା କୁଆଡ଼େ ଯିବ ସେ କଥା ବୁଝିପାରୁଛ? ପେପରରେ ବାହାରିବ, ଟିଭିରେ ଦେଖେଇବ, ଲୋକେ କହିବେ ବସନ୍ତ ଚୌଧୁରୀ ପରିବାର ଗୋଟେ କ୍ରିମିନାଲକୁ ସେଲ୍ଟର ଦେଇଛନ୍ତି। ସେତେବେଳେ ଆମେ ଆଇନ ଆଖିରେ ନିଜେ ହିଁ ଅପରାଧୀ ହେଇଯିବା।
ବଡ଼ ଭାଇ, ଯଦି ସେଇଆ ହୁଏ ତାହେଲେ ତାର ସବୁ ଦୋଷ ମୋର, ମୁଁ ହେବି ସେଥିପାଇଁ ଦାୟୀ। କିନ୍ତୁ ଚୌଧୁରୀ ପରିବାର ଉପରେ କୌଣସି ଆଞ୍ଚ ମୁଁ ଆସିବାକୁ ଦେବିନି।